ଜୁହାର, ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ। ଆପଣମାନେ ଦେଖୁଛନ୍ HK Devendra YouTube channel. ଯେନ୍ ଆଜ୍ଞା ମାନେ ପହଲା ଦେଖୁଛନ୍, ଟିକେ ଦୟାକରି ସବସ୍କ୍ରାଇବ୍ କରିନଉନ୍ ଆଉ ଘଣ୍ଟି ବଟନ୍କେ ଟିକେ ଦବାଇନଉନ୍। ଏଜ୍ ଆପଣଙ୍କର ସାମ୍ନାକେ ଆନୁଛେଁ ଗୋଟେ କବିତା, ଗାଏ। ଗାଏ ବୋଲିକରି କହୁଛୁ ଯାହାକେ, ସେ ପୁର୍ଥି ଯାକର ମା, ତାର ପୁଅ ନାତି ମରିଗଲେ ସଭେ, ବୁଡ଼ି ଯିବା ତାର ନା। କାଏଁ ଯୀଶୁ କେ ଆଲ୍ଲା ରାମ ହୋ, କାହାକେ ନେଇ ନ ମନା। ଆମେ ତ ଭାବୁଛୁ ଭିନ୍ ଭିନ୍ ହେଲେ, ତାହାକେ ନେଇ ନ ଜନା। ନିର୍ମଲ ମନ ନିର୍ମଲ ଦିହି ନିର୍ମଲ ତାର ଗୁରସ, ସେ ଗୁରସେ ଆମେ ପାଏନ୍ ମିଶେଇ କରି ନିଜକେ ଭାବସୁଁ ସରସ। ତାର ମୁହଁଟାକ ନାଇଁ ଫିଟେ ବୋଲି ଅଛେ ଆମର ମନେ, ତାର ମନେ ସେ ଚଲମି ବୋଇଲେ ବେଚସୁ ନାକେ କାନେ। ଯେନୁ ବାନ୍ଧିଥିବ ସେନୁ ଶୁଇଥିବା, ବର୍ଷା ହଉ କି ଖରା, ଭୋଗ ବି ଲାଗୁଛେ ଶୋଷ ବି କରୁଛେ, ଢିଲ୍ଲେ ପାଏତା ଚରା। ଫେର୍ ବି ଆନସୁ ଗୁହାଲେ ବାନ୍ଧସୁଁ, ଆମେ ଫେର୍ ବି ଆନସୁ ଗୁହାଲେ ବାନ୍ଧସୁଁ, ଯଦି ରଡ଼ବା ପିଟସୁଁ, ମାଡ଼ୁ ଡରେ ରହେସି ତରେ, ଆମେ ପେଟେ ଠୁକସୁଁ, ଲାଗ୍ସି ଝୁମରା ଖାଇଥିସୁଁ ବୋଲି ଭାତ ରୁଟି କି ପଖାଲ, ହେଲେ ଗାଏ ବୁପ୍ରିଟା ଡୁକ୍ ଡୁକ୍ ଦେଖି ପାହି ଯାଏସି ସଖାଲ, ପାହି ଯାଏସି ସଖାଲ। ଆଖଲ ଥିପସି ଗାଏଟା ଭାବସି, ଆଖଲ ଥିପସି ଗାଏଟା ଭାବସି, କାଏଁ ଦୋଷ ମୁଇଁ କଲି, ମୋର୍ ଖାଇ କରି ତମକୁ ପୁଷୁଛେ, ବନ୍ଧା ହେଇକରି ମଲି। ଆରେ କାଏଁ ମୁସଲମାନ ହିନ୍ଦୁ ଖ୍ରୀଷ୍ଟିଆନ, ଆରେ କାଏଁ ମୁସଲମାନ ହିନ୍ଦୁ ଖ୍ରୀଷ୍ଟିଆନ, ମୁନୁଷ ନୁହେଁ ସେ ଭିନ୍, ମତେ ଭାବୁଛ ପଶୁ ବୋଲି କରି, ହେଲେ ପଶୁ ଥୁ ବି ତୁମେ ହୀନ, ପଶୁ ଥୁ ବି ତୁମେ ହୀନ। ସୋର କରୁଛ ତ ବଉଲାର କଥା, ସୋର କରୁଛ ତ ବଉଲାର କଥା, ଚରୁଥିଲା ସେ ଗୁଠେ, ଚରୁନ ଚରୁନ ବେଲ ହେଲା ବୋଲି ବାଘ ଛେଙ୍କଲା ଭଠେ, ବଉଲା ଭାବଲା ପଡ଼ଲି ଫାନେ, ଘରେ ଛଟକୁଛେ ଛୁଆ, ଭୋକର ଆକୁଲେ ବାଘ ବି ଛେକିଛେ ମଝା ବାଟେ ହେଇଠିଆ। ଛାଡ଼ି ନେରେ ବାଘ ଛୁଆକେ ପିଆମି, ଛାଡ଼ି ନେରେ ବାଘ ଛୁଆକେ ପିଆମି, ମା ଠାନେ ଛୁଆ ମନ ପିଏଇ କରି ତୁର୍ତି ଫିରମି, ଖାଇବୁ ମନକେ ମନ। ମେଛାକେ ହଲେଇ ବାଘଟା କହେଲା, ମେଛାକେ ହଲେଇ ବାଘଟା କହେଲା, ଭକୁଆ ଭାବୁଛୁ ମତେ, ରାଖା ବୁକେ ଶିକାର ପାଇଛେ, ନେଇ ଛାଡ଼େ ରେ ତତେ। ବଉଲା ରାଖି ଥିପି ଗଲା ଲହ, ବଉଲା ରାଖି ଥିପି ଗଲା ଲହ, କହେଲା ବିନତି କରି, ତୀର ବାର ସତ୍ କରୁଛେ ରେ ମୁଇଁ, ବେଶକ ଏମି ଫିରି। ଛାଡ଼ି ନେଲା ବାଘ ପଲାଲା ବଉଲା, ଦାମୁର ଦେଖୁଛେ ବାଟ, ଖୁର କଲେ ମା ଏଲା ନ ବୋଲି, ମୁଡ ଟେକେ ଛାଟେ ଛାଟ, ମୁଡ ଟେକେ ଛାଟେ ଛାଟ। ଭୁଖେ ଯେ ପେଟଟା ଲଟକି ଗଲାନ, ଦାମୁରର ଭୁଖେ ଯେ ପେଟଟା ଲଟକି ଗଲାନ, ଢୁକଲାନ ଏକ ତରା, କାଥି କୋଡ଼କେ ମା ଏ ବୋଲି ନୁରୁଛେ ଗୁରସ ଘରା। ଏନ୍ତା ବେଲକେ ଏଲା ବଉଲା, ଛୁଆ ନିକେ ଗଲା ଧାଇଁ, ଦାମୁର ଯେ ଭୁଖେ ଉଲମି ଗଲାନ, ଦିହେଁ ବଲବ ଫୁନାଇ। ଚୁମା ଦେଇ ଦେଇ ପିଆଲା ଛୁଆକେ, ଚୁମା ଦେଇ ଦେଇ ପିଆଲା ଛୁଆକେ, ଆଖି ଝରୁଥାଏ ଲହ। ଦାମୁର କହେଲା, କାଁ କରି ଗୋ ମା କାନି ପକଉଛୁ କହ? ଭୋ ଛାଡ଼ି କାନ୍ଦି କହେଲା ବଉଲା, କାଣା କହେମି ରେ ତତେ, ଯାହା ପିଇବୁ ଆଝେ ପିଇଥାରେ ବେଟା, କାଲୁ ନାଇଁ ପଉ ମତେ, ତୁଇ କାଲୁ ନାଇଁ ପଉ ମତେ। ମା ପତଟା ଲିଭି ଯିବା ତୋର, ମା ପତଟା ଲିଭି ଯିବା ତୋର, ମା ଛଣ ହେବୁ ତୁଇ, ଯେତ୍କି ନୁରଲେ ଯେନ୍ ଥାନେ ରେ ମତେ ପାଇବୁ କାହିଁ। ଗୁଠେ ଯିବୁ ରେ ଗୁଠେ ଫିରବୁ, ଗୁହାଲ ନୁ ହେବୁ ଠିଆ, ଉଦୁର ଛା କେଭେ ନାଇଁ ହେବୁ ଧନ, ପିଟବେ ରେ ମାହାଲିଆ। ମା ଛଣ ବୋଲି ନାଇଁ କହନ୍ କିହେ, ମା ଛଣ ବୋଲି ନାଇଁ କହନ୍ କିହେ, କିହେ ନାଇଁ କରନ୍ ଆହା। ମୁଇଁ ଥିଲେ ସିନେ ସାଟୁ ଥିତି ରେ, ଦୁଃଖେ ସୁଖେ ହେତି ସାହା, ଦୁଃଖେ ସୁଖେ ହେତି ସାହା। ବାଘ ଠାନେ ମୁଇଁ ସଟ୍ଟା କରିଛେଁ, ବାଘ ଠାନେ ମୁଇଁ ସଟ୍ଟା କରିଛେଁ, ଦେଖୁଥିବା ମତେ ବାଟ, ସତ୍ ଠାନୁ ବଡ଼ କିଛି ତ ନୁହେଁ ସେ, ଇ ବାକି ଏ ସବୁ ନାଟ, ବାକି ଏ ସବୁ ନାଟ। ଦାମୁର କହେଲା, ମୁଇଁ ବି ଯିମି ଗୋ ମା, ମୁଇଁ ବି ଯିମି ଗୋ, ନାଇଁ।
କର ମତେ ମନା, ତୁମେ ମରିଗଲେ ମୁଇଁ ବି ମରମି, ନେ ବଚେ ତୁମର ବିନା, ମାନେ ବଚେ ତୁମର ବିନା। ମାଲିକ ଶୁଣଲା, କହିଲା, ବଉଲା କେନକେ ଯିବୁ ରେ ତୁଇ? ମେଇ ପିଲା ତୁମେ ଗୁହାଲେ ଥରେ ବାଘ ନିକେ ଯିମି ମୁଇଁ। ବଉଲା କହିଲା, ମାଲିକ ହୋ, ତୁମେ ସଥର ମାଲିକ ନୁହେଁ, ବାଘ ଠାନେ ସଦ ମୁଇଁ କରିଛେ ହୋ, ଘରେ ଥ ତୁମେ ଦୁହେ। ଏତକି କହେଲା ଛୁଟଲା ବଉଲା, ବାଘ ଆଗେ ହେଲା ଠିଆ। ମାଛି ଅନ୍ଧ୍ରିଆ ସମ୍ବିଆ ହେଇଛେ, ଲାଗିଛେ ମାକର ବିହା। ଗାଏକେ ଦେଖଲା ବାଘଟା ଭାବଲା, ଗାଏକେ ଦେଖଲା ବାଘଟା ଭାବଲା, ଦେଖୁଛେ କେ ସପନ, ସତକେ ରଖମି ବଲି କରି ଗାଏ ଗୁଏଇ ନେବା ଜୀବନ। ଭାବୁନ ଭାବୁନ ଏଲା ଦାମୁର କହେଲା ମତେ ରେଖା, ତାର ପଛା ପଛ ମାଲିକ ଆଲା, ବାଘ ମନିକେ ଆ। ବଉଲା କହେଲା ଶୁନ ବାଘ ଭାଇ, ବଉଲା କହେଲା ଶୁନ ବାଘ ଭାଇ, ସତଟା କରିଛେ ମୁଇଁ, ପହଲା ଖାଇନେ ମତେ ରେ ତେହର, ଯାହାକେ ଖାଇବୁ ତୁଇ, ଯାହାକେ ଖାଇବୁ ତୁଇ। ବାଘଟା କହେଲା କାହାକେ ଖାଇମି, ବାଘଟା କହେଲା କାହାକେ ଖାଇମି, ଭୋକ ମେଟିଂ ଗଲା ମୋର, ପେଟଟା ମୋର ପୁରି ଗଲା ନରେ ସତ୍ ଦେଖି କରି ତୋର, ସତକେ ରଖମି ବଲି କରି କିଏ ଜୀବନ ଦେଲାନ କହ, ସତର ବୈଠା ମୋର ଆଗକେ ଗେ, ତୁଇ ଜାଲି ନେଲୁ ଦହ ଦହ, ତୁଇ ଜାଲି ନେଲୁ ଦହ ଦହ। ତମକୁ ଯଦି ଖାଇମି ଇହାଦେ ନାଇଁ ସହେ ମତେ ଧରମ, ଖାଇବାର ନା ଧଇଲେ ତମକୁ ମତେ ଲାଗୁଛେ ସରମ, ଖାଇବାର ନା ଧଇଲେ ତମକୁ ମତେ ଲାଗୁଛେ ସରମ। ଭୁଖେ ମରଲେ ମରମି ପଛେ ଢୁକି ଥାଉ ପେଟ ହାତେ, ହେଲେ ପର ଉପକାରୀ ଯିବ ତୁଇ ନାଇଁ ଖାଏ ମୁଇଁ ତତେ, ନାଇଁ ଖାଏ ମୁଇଁ ତତେ, ନାଇଁ ଖାଏ ମୁଇଁ ତତେ। ଶୁଣଲେ ତ ଆଜ୍ଞା, ପଶୁର ଠାନେ ବି ଭାବ ପ୍ରେମଟା ଅଛେ, ହେଲେ ଆଜିର ମନୁଷ ତାର ଚଲନକେ ପାସରି ନେଲାନ ପଛେ, ଜମାନାଟା କତ ଉଲ୍ଟି ଗଲାନ, ଦିଶଲାନ ତ ଅଲହନ, ହେଲେ ପଶୁର ଠାନେ ମନୁଷ ବିବେକ और ମୁନସେ ପଶୁର ଚଲନ, ମୁନସେ ପଶୁର ଚଲନ। ଆପଣମାନେ ଯେନ୍ ଦେଖୁଛନ୍, ଦିନେ ଖତ ପୁଡ଼ିଆଟେ କେନ୍ କାମ କର୍ମି ବୋଇଲେ ଦୁକାନୁ ଘିନା ନେ ଲାଗୁ, ଗୋମୂତ୍ର ଟିକେ ପଞ୍ଚାମୃତ କରବାର୍ ଲାଗି ଗୋଟେ ସିରସିରି ଘିନା ନେ ଲାଗୁ, ତ ସେ ଦିନଟା ଆମକୁ ଦେଖବାର୍ କେ ନ ପଡ଼ୁ। ଯେନ୍ତା କି ସିଂହ କେନ୍ତା ଥିଲା ବୋଇଲେ ଫଟୋ ଦେଖଉଛୁ ଛୁଆକେ, ଦିନଟା ଆସିପାରେ ଯେ ଗାଏ ଦାମୁର ବଲଦ କେନ୍ତା ଥିଲେ ବୋଇଲେ ଆମକୁ ଫଟୋ ଦେଖାବାର୍ କେ ନ ପଡ଼ୁ। ସେଥିର୍ଲାଗି ମୋର ଅନୁରୋଧ ଏ, ଯେତ୍କି ବି ଆମର୍ ହିନ୍ଦୁସ୍ତାନର ଭାଇ ଭଉଣୀମାନେ ଦେଖୁଛନ୍, ଗୋଟେ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରି କରି ଆପଣମାନେ ଗାଏ ପଟେ ପଟେ ରଖିବେ ବୋଲି ମୋର ଆଶା। ଧନ୍ୟବାଦ।